ରଞ୍ଜନ ଦାସ।
ଏ ଯେଉଁ ବାବାଙ୍କ ପାଖରେ ଯେଉଁ ଆଜି ଜଳ ଲାଗି ଚାଲିଛି, ଯେଉଁ ବୈଶାଖ ମାନେ ସୋମବାରରେ ଜଳ ଲାଗି କେମିତି କରାଯାଉଛି?
ବର୍ଷ ପରେ ଥରେ ବୈଶାଖ ମାସ ପ୍ରଥମ କରି ଆରମ୍ଭ, ପ୍ରତି ସୋମବାର ଗୋପାଳ ଭାଇମାନେ ପାଣି ଦିଅନ୍ତି, ଶୀତଳ କରି ଦିଅନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ରାତି 4ରୁ ଆସିକି ଲାଇନ୍ ଦେଇ ଠିଆ ହେଇଛୁ, ବୈତରଣୀ ନଦୀରୁ ପାଣି ଆଣିଛୁ। ଆମ ଭଦ୍ରକ ଜିଲ୍ଲାରୁ ଯେହେତୁ ମଧ୍ୟ ଆଣିଛୁ, ଅଲଗା ଲୋକମାନେ ଅଛନ୍ତି ଅଲଗା ଜିଲ୍ଲାରୁ ବି ପାଣି ନେଇକି ଆସନ୍ତି। ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଚାଲିଛି। ବାବାଙ୍କର କୋପ ବହୁତ ଆଜ୍ଞା, କ'ଣ ଆମେ ତୁଳନା କରିବୁ ଆଜ୍ଞା? ଏଠି ବାବାଙ୍କର ମହିମା ବହୁତ।
ମାନେ
ଶୁଣନ୍ତୁ, ରାତି 4ରୁ ଲୋକମାନେ ବୈତରଣୀ ସାଳନ୍ଦୀରୁ ପାଣି ଆଣିକି ଲାଇନ୍ ଲଗେଇକି ଜଳବାସ କରନ୍ତି ବାବାଙ୍କ ପାଖରେ। ଇଏ ବୈଶାଖ ମାସର ଧର୍ମ ବିଷୟରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଅନୁସୟା କର।
ଏ ଯେଉଁ ବାବାଙ୍କର ଆଜି
ବାବାଙ୍କୁ ତ ବହୁତ ଉନ୍ନତି ହେଇଛି, ଭଲ ଭକ୍ତମାନେ ବହୁତ ଆସିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଦର୍ଶନ ବି ବାବାଙ୍କୁ ମୁଁ ଭଲରେ ପାଇଲି। ଆଉ ଠାକୁରଙ୍କୁ ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ପୁଣି ଆସିବି ବାବାଙ୍କ ପାଖକୁ। ମୋର ମନସ୍କାମନା ପୂର୍ଣ୍ଣ ହେଲେ ବଢ଼େଇକି ଯିବି, ଭୋଗରାଗ କରିକି ଯିବି। ବହୁତ ମନରେ ବହୁତ ଆମର ଉନ୍ନତି ମାନେ ଚଞ୍ଚଳତା ଥିଲା ଠାକୁରଙ୍କୁ ଦର୍ଶନ କରିବାକୁ। ପ୍ରଭୁ ଭକ୍ତମାନେ ଧାଇଁ ଆସିଛନ୍ତି, ଖରା ତରା ମାନୁନାହାନ୍ତି। ଯେଉଁ ବୈଶାଖ ମାସ ଖରାରେ ଆସିଛନ୍ତି, ଭକ୍ତମାନେ ବି ଭଲରେ ଦର୍ଶନ କରୁଛନ୍ତି। ବହୁତ ଖୁସି ଲାଗିଲା ବାବାଙ୍କୁ ଦେଖି।
ଏ ବୈଶାଖ ମାସ ଧର୍ମ ମାସ, ଏ ମାସ ପୁଣ୍ୟର ମାସ, କ'ଣ କହିବେ ଏ ମାସ ଭିତରେ ବୈଶାଖ ମାସଟା?
ବୈଶାଖ ମାସଟା ସବୁଠୁ ଉନ୍ନତି ଆମର ଓଡ଼ିଆ ଧର୍ମର ପରମ୍ପରା। ବୈଶାଖ ମାସଟି ନୂଆବର୍ଷ କହିବାକୁ ଗଲେ ଆମ ବୈଶାଖ ମାସଟା ହିଁ ନୂଆବର୍ଷ। ଆମେ ରୀତିନୀତିରେ ମାନେ ଆଚାର ବ୍ୟବହାର କରୁଛନ୍ତି ଯେ କି ଜାନୁଆରୀ ମାସକୁ, କିନ୍ତୁ ଆମର ଏଇଟା ହେଲା ବୈଶାଖ ମାସଟା ଆମ ଓଡ଼ିଆ ପରମ୍ପରାର ମାସ, ଧର୍ମ ମାସ।
ମାନେ ଓଡ଼ିଆର ମାସ ହେଉଛି ପବିତ୍ର ମାସ। ବୈଶାଖ।
ପବିତ୍ର ମାସ, ଧର୍ମ ମାସ, ସବୁ କିଛି ବାବାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ସବୁ ଥାଏ। ଆଉ ଆସିଲୁ, ଟିକେ ବିଘ୍ନ ସୃଷ୍ଟି ହେଲା, ମଝିରେ ଲୋକ ପଶି ଯାଇକି ବହୁତ ଟିକେ ବିଘ୍ନ ସୃଷ୍ଟି କରିଛନ୍ତି, କିନ୍ତୁ ଭଲ ଦର୍ଶନ କରିଛୁ।
ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି ତ?
ଶାନ୍ତି ଶୃଙ୍ଖଳାରେ କରିଛୁ, କିନ୍ତୁ ଟିକେ ବାଉଣ୍ଡ୍ରି ଠିଆ କରିକି ଦେଖେଇ ଦଉନାହାନ୍ତି ଭଲରେ। ଆଉ ଲୋକଙ୍କ ଭିଡ଼ ଅଛି, ସେଥିପାଇଁ ଆମେ ପାଉନୁ।